ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରସଲପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସେହି ଗାଁରେ ଅବସ୍ଥିତ ବାବା ଭୂଷଣ୍ଡେଶ୍ୱର ଉତ୍ପାଦିକା ଗୋଷ୍ଠୀର ଉତ୍ପାଦିତ ସାମଗ୍ରୀର ଏକ ପ୍ରଦର୍ଶନୀ ଆଜି ଉଦ୍ଘାଟିତ ହୋଇଯାଇଛି। ଗ୍ରାମର ବିଶିଷ୍ଟ ସମାଜସେବୀ ଅଶୋକ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ସରପଞ୍ଚ ପ୍ରବୀର କୁମାର ଗିରି ଓ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା ଯୋଗଦେଇ ପ୍ରଦର୍ଶନୀକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ।
ହେଲା। ନିଶ୍ଚିତ ଭାବରେ ଏଠାରେ ଉପସ୍ଥିତ ହେଇଥିବା ଆମ ସମସ୍ତଙ୍କର ବାସୁଳୀଙ୍କ ପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ ବାବା ଭୂଷୁଣ୍ଡେଶ୍ୱର ଉତ୍ପାଦିକା ଗୋଷ୍ଠୀ ଗୃହଟି
ଏବଂ ଯେଉଁ ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି, ସମସ୍ତଙ୍କ ଭିତରେ ସଦ୍ଭାବ ସୃଷ୍ଟି।
ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ଜୀବିକା ମିଶନ ଭୋଗରାଇ ବ୍ଲକର ବିପିଏମ୍ ପ୍ରଦୀପ କୁମାର ପରିଡ଼ା, ସମ୍ମାନିତ ଅତିଥି ଭାବେ ଶିକ୍ଷକ ଜୟକୃଷ୍ଣ ଜେନା, ଅଚିନ୍ତ କୁମାର ଦାସ ମହାପାତ୍ର, ହରିଶ୍ଚନ୍ଦ୍ର ପରିଡ଼ା, ସାମ୍ବାଦିକ ସ୍ୱରିତ ସପନ ପଣ୍ଡା, ବିକାଶ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ମହିଳାଙ୍କ ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ଗୋଷ୍ଠୀର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। 2020 ମସିହାରେ ସ୍ଥାପିତ ଏହି ବାବା ଭୂଷଣ୍ଡେଶ୍ୱର ଉତ୍ପାଦିକା ଗୋଷ୍ଠୀର ସଦସ୍ୟମାନେ ଦୀର୍ଘ ଦିନ ଧରି ଉଲରେ ନିର୍ମିତ ବିଭିନ୍ନ ହାତ ତିଆରି ଆକର୍ଷଣୀୟ ପୋଷାକ ଓ ଅନ୍ୟାନ୍ୟ ସାମଗ୍ରୀ ବୁଣାବୁଣି କରି ଆସୁଥିଲେ। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମତିଥି ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଗୋଷ୍ଠୀ ମହିଳାଙ୍କ ଏହି ହାତ ତିଆରି ସାମଗ୍ରୀକୁ ନେଇ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା।
ଏଇଟା ଗୋଟେ ଦେଖାବେନି।
ଗାଁର ଅନ୍ନପୂର୍ଣ୍ଣା ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି ପ୍ରଦର୍ଶନୀ ଉତ୍ସବରେ ଉତ୍ପାଦିକା ଗୋଷ୍ଠୀର ସଭ୍ୟା ରଶ୍ମିତା ଦାସ, ସ୍ୱର୍ଣ୍ଣଲତା ସାମନ୍ତ, ଜ୍ୟୋତ୍ସ୍ନା ଦାସ, ଉମାରାଣୀ ବାରିକ, ପାର୍ବତୀ ବାରିକ, ସବିତାରାଣୀ ଜେନା, ଅଞ୍ଜଳି ବାରିକ, ସୁକାନ୍ତି ଜେନା, ଉମ୍ପା ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗୋଷ୍ଠୀର ମୁଖ୍ୟ ତଥା ପ୍ରଶିକ୍ଷିକା ଅନ୍ନପୂର୍ଣ୍ଣା ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ବହୁ ବ୍ୟକ୍ତି ଓ ମହିଳାମାନେ ଗୋଷ୍ଠୀର ଏହି ହାତ ତିଆରି ସାମଗ୍ରୀକୁ ଉତ୍ସାହର ସହିତ କିଣି ନେଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।